ଦିବସ ପାଇଁ ପୁରୀ ପ୍ରସ୍ତୁତ। 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ସୁରକ୍ଷା ଦାୟିତ୍ୱରେ ରହିବେ 85 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ଥଳ, ଜଳ ଏବଂ ଆକାଶ ମାର୍ଗରେ କିଭଳି ନୌସେନା ଶତ୍ରୁଙ୍କୁ ଆକ୍ରମଣ କରିବ, ତାହାର ଝଲକ ଦେଖାଇବ ନୌସେନା। ଆସନ୍ତା ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଏନ୍ଏସ୍ ଚିଲିକାର ଇନଚାର୍ଜ ଦୀପକ ଅନିଲ କହିଛନ୍ତି କି ନୌସେନା ଦିବସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ ସହ 40ଟି ଏୟାରକ୍ରାଫ୍ଟ ଯୁଦ୍ଧ ରଣକୌଶଳ ପ୍ରଦର୍ଶନରେ ସାମିଲ ହେବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି କାର୍ଯ୍ୟକ୍ରମର ଫୁଲ୍ ଡ୍ରେସ୍ ରିହର୍ସାଲ ଥିବାବେଳେ 4 ତାରିଖ ଦିନ ଚୂଡ଼ାନ୍ତ ପ୍ରଦର୍ଶନୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ କରାଯିବ।
हमें इस बात की बहुत खुशी है कि इस साल इंडियन नेवी ने उड़ीसा को सेलेक्ट किया है for conducting the operational demonstration on 4th of December। जैसा कि आप सबको मालूम होगा, 4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। So to commemorate that activity, Navy celebrates 4th of December as the Navy Day. Coming to the operational demonstration, which is going to be held on 4th of December, we have two rehearsals, one on first, that is today, one on the second, which will be a full dress rehearsal, और 4 तारीख को final event will be conducted।
ନୌସେନାର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍ରେ ହୋଇଥିବା ସ୍ୱତନ୍ତ୍ର ମଞ୍ଚ ଉପରକୁ 3ଟା 55 ମିନିଟ୍ରେ ପହଞ୍ଚିବେ। ସେଠାରେ ନୌସେନା ପକ୍ଷରୁ ସେରିମୋନିଆଲ ଗାର୍ଡ ପ୍ରଦାନ କରାଯିବା ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ସମୟ 4ଟା 7ରେ ନୌସେନା ପକ୍ଷରୁ ବିଭିନ୍ନ ଯୁଦ୍ଧକଳା କୌଶଳ ପ୍ରଦର୍ଶନ କରାଯିବ। 5ଟା 25ରେ ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ରାଷ୍ଟ୍ରପତି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ।
ଓକେ, ରାଷ୍ଟ୍ରପତି ଆମ ପ୍ରୋଗ୍ରାମ ପାଇଁ ରାଷ୍ଟ୍ରପତି ରାଜଭବନରୁ ବାହାରିବେ 15ଟା 55, 3ଟା 55। ତାପରେ ତାଙ୍କୁ ଗୋଟେ ସେରିମୋନିଆଲ ଗାର୍ଡ ଦିଆଯାଏ, ସେଇଟା ଆମେ ଦେବୁ। ତାପରେ ସେ ଚାଲିକି ଡାଏସ୍ ଉପରକୁ ଆସିବେ। ଡାଏସ୍ରେ ବସିକି ପ୍ରୋଗ୍ରାମ ଆରମ୍ଭ ହବ 4ଟା 7, 4:07 PM। National anthem ହବ ପହଲେ। ନ୍ୟାସନାଲ ଆନ୍ଥେମ୍ ପରେ ଆମର ଡେମନଷ୍ଟ୍ରେସନ ଆରମ୍ଭ ହବ। ଏୟାରକ୍ରାଫ୍ଟ, ସିପ୍ସ, ଏ ଯୋଉ 20ଟା ଇଭେଣ୍ଟ କହୁଥିଲେ, ସେ ଇଭେଣ୍ଟ ଚାଲିବ। ଇଭେଣ୍ଟ ସରିବ 5ଟା 20। 5ଟା 20 ପରେ ମ୍ୟାଡାମ ଭିତରକୁ ପଳେଇବେ। ତାପରେ ଯୋଉ ଆମର ଭିଆଇପି ଇନଭାଇଟିସ୍, ତାଙ୍କୁ ଚା ପାଇଁ ସେମାନେ ସିଏ ଇନଭାଇଟ୍ କରିବେ। ଚା ପିଇଲା ପରେ ସମସ୍ତେ ଘରକୁ ଯିବେ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆସନ୍ତା 4 ତାରିଖ ଦିନ ନେଭଲ ଡେ ଅପ୍ସ ଡେମୋ ଆମର ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି। ଇଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟା କାର୍ଯ୍ୟରେ ଯୋଗ ଦେବେ। ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ମାନେ ଇଭେଣ୍ଟକୁ ଦେଖିବା ପାଇଁ ଆସିବେ। ସେ ଜିନିଷକୁ ଧ୍ୟାନରେ ରଖିକି ପୁଲିସ ଆରେଞ୍ଜମେଣ୍ଟ କରାହେଇଛି ବିଭିନ୍ନ ଦୃଷ୍ଟିରୁ। ଆଜି ଆମ ଗହଣରେ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଥିଲେ ଆଣ୍ଡ ତାଙ୍କର ସାର୍ ମାନେ ତାଙ୍କର ଗାଇଡେନ୍ସ ଆଉ ପରାମର୍ଶ ରଖିଲେ ସବୁ ଅଫିସରମାନଙ୍କ ସାମ୍ନାରେ, ଯେଉଁଟାକି ଆମକୁ ହେଲ୍ପ କରିବ ଆମେ ଏ ଯେଉଁ ଆରେଞ୍ଜମେଣ୍ଟ ଯେଉଁଟା ଆମେ ବନେଇଛୁ, ତାକୁ ଇଫେକ୍ଟିଭଲି ଏକ୍ଜିକ୍ୟୁଟ୍ କରିବା ପାଇଁ। ଇଏ ଆରେଞ୍ଜମେଣ୍ଟରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆମର 14 ଜଣ SP rank officers, similarly additional SP, DSP, inspectors, ବିଭିନ୍ନ ପ୍ରକାର ରାଙ୍କର ଅଫିସରମାନଙ୍କର ଡିପ୍ଲୟମେଣ୍ଟ ହେଉଛି।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।